ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ସ୍ୱାଗତ। ମୋ ଦେହ ଖରାପ ଥିଲା, ଯେଉଁଥିପାଇଁ କି ଦୀର୍ଘ ସମୟର ବ୍ୟବଧାନ ପରେ ଆପଣମାନଙ୍କ ସହ ଦେଖା। ଆଶା କରୁଛି ଜଗତର ନାଥ ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ଆମେମାନେ ସମସ୍ତେ ତାଙ୍କ ଶ୍ରୀଚରଣ ତଳେ ଆଶ୍ରିତ। ଆଉ ଯିଏ ଥରେ ତାଙ୍କ ପାଖରେ ଦୁଇ ହାତ ଟେକି ନିଜକୁ ସମର୍ପଣ କରିଦେଇଛି, ସେ ତାଙ୍କର ହୋଇଯାଇଛି। ସତରେ ଭାରି ଆପଣାର ସେ। ସେ ତ ଅନୁଭବର ଠାକୁର। ତାଙ୍କ ଗୁଣ ଗାଇବାର ସାମର୍ଥ୍ୟ ମୋର କାହିଁ? ଗୋଟେ ଛୋଟିଆ ଆଉ ସୁନ୍ଦର କଥା ଆପଣମାନଙ୍କ ପାଇଁ। ଥରେ ଗୋଟେ କୈବର୍ତ୍ତ ମାଛ ଧରିବାକୁ ଜାଲ ଧରି ନଈକୁ ଯାଇଥିଲା। ଯେତେବେଳେ ସେ ନଈର ଅଳ୍ପ ପାଣିରେ ପାଦ ଦେଇ ଟିକେ ଭିତରକୁ ଗଲା, ସେ ଗୋଟେ ମାଛକୁ ଦେଖି ତାକୁ ଧରିବାକୁ ଇଚ୍ଛା କରି ଜାଲ ପକାଇଲା। କିନ୍ତୁ ସେଇ ମାଛଟି କୈବର୍ତ୍ତ ଠାରୁ ଦୂରକୁ ନ ଯାଇ ଠିକ୍ ତା'ର ଗୋଡ଼ ପାଖ ପାଖରେ ହିଁ ରହିଆସୁଥିଲା, ଯେଉଁଥିପାଇଁ କି ଅନ୍ୟ ମାଛମାନେ ଜାଲରେ ପଡ଼ିଗଲା ବେଳେ ସେ ମାଛଟି କିନ୍ତୁ ନିଜକୁ ବିପଦରୁ ରକ୍ଷା ପାଇଥିଲା। କିନ୍ତୁ ଏଇ ଛୋଟିଆ ଗଳ୍ପରୁ ଆମେ ଏଇ ଶିକ୍ଷା ପାଇଲେ ଯେ ଆମେ ବି ଯଦି ନିଜକୁ ଈଶ୍ୱରଙ୍କ ଠାରୁ ଦୂରେଇ ରଖିବା, ତେବେ ଆମେ ଦୁଃଖ, କଷ୍ଟ, ଚିନ୍ତା ଓ ମାୟା ରୂପୀ ଜାଲରେ ପଡ଼ି ଛଟପଟ ହେବା। କିନ୍ତୁ ଆମେ ଯଦି ସେଇ ମାଛ ଭଳି ସବୁବେଳେ ଈଶ୍ୱରଙ୍କର ପାଦ ତଳେ ନିଜକୁ ସମର୍ପଣ କରିଦେବା ଓ ତାଙ୍କର ପାଖେ ପାଖେ ରହିବା, ଆମେ ମଧ୍ୟ ସବୁ ଦୁଃଖ, କଷ୍ଟ, ଚିନ୍ତାରୁ ମୁକ୍ତି ପାଇବା। ଠିକ୍ କହିଲି ନା? ଆଜିର ଭଜନ। ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ, ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ ପ୍ରଭୁ ଜଗା କାଳିଆ। ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ। ମହୁଠାରୁ ମିଠା ଲାଗେ ତୁମ ନାମ ଅଧିକ, ତୁମ ଧୀର ଚାହାଣୀରେ ଭରି ଅଛି ମାଦକ। ମହୁଠାରୁ ମିଠା ଲାଗେ ତୁମ ନାମ ଅଧିକ, ତୁମ ଧୀର ଚାହାଣୀରେ ଭରି ଅଛି ମାଦକ। କୁମୁଦ ଜିଣା ନୟନ ଚାହିଁଲେ ଲାଗଇ ମନ, କୁମୁଦ ଜିଣା ନୟନ ଚାହିଁଲେ ଲାଗଇ ମନ। ଢଳ ଢଳ ମୁଖ ଦିଶେ, ଢଳ ଢଳ ମୁଖ ଦିଶେ, ଢଳ ଢଳ ମୁଖ ଦିଶେ କେଡ଼େ ଭଳ ଭଳିଆ। ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ। ପଙ୍କଜ ବିକଶେ ସଦା ତୁମ ଶ୍ରୀ ଚରଣେ, ପତିତ ପାବନ ନେତ ଉଡ଼େ ଧୀର ପବନେ। ପଙ୍କଜ ବିକଶେ ସଦା ତୁମ ଶ୍ରୀ ଚରଣେ, ପତିତ ପାବନ ନେତ ଉଡ଼େ ଧୀର ପବନେ। ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ, ପୀତବାସ ପିନ୍ଧି ଅଙ୍ଗେ ସୋଦର ଭଉଣୀ ସଙ୍ଗେ, ବସିଅଛ ନୀଳାଚଳେ, ବସିଅଛ ନୀଳାଚଳେ, ବସିଅଛ ନୀଳାଚଳେ ପ୍ରଭୁ ନୀଳାଚଳିଆ। ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ। ସାଗରରେ ତୁମ ରଙ୍ଗ, ସାଗରରେ ତୁମ ରଙ୍ଗ ପ୍ରଭୁ ଜଗା କାଳିଆ। ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ। ଜୟ ଜଗନ୍ନାଥ। ଆଜିର ଭଜନ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।